ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ସାଲେପୁର ଉପରେ କିଛି ଖବର। ଆଉ ଏକ କରୋନାର କରୁଣ ଚିତ୍ର ଦେଖିବାକୁ ମିଳିଛି ଆଜି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଠାରେ। ହାତରେ ପଇସା ନଥିବାରୁ ସୁଦୂର ହାଇଦ୍ରାବାଦରୁ ଜଣେ ଶ୍ରମିକ ପାଦରେ ଚାଲି ଚାଲି ଦୀର୍ଘ 15 ଦିନର ରାସ୍ତା ଅତିକ୍ରମ କରି ପହଞ୍ଚିଲେ ଓଡ଼ିଶାରେ। ଖାଲି ସେତିକି ନୁହେଁ, ହାତରେ ପଇସା ନଥିବାରୁ ଓଳିଏ ଖାଇ ଓଳିଏ ଉପାସ ରହି ଜୀବନ ବଞ୍ଚେଇବାକୁ ଚାଲି ଚାଲି ନିଜ ଘରକୁ ଆସିଲେ। ଘରେ ପହଞ୍ଚିବେ କି ନାହିଁ ସେ କଥାକୁ ଖାତିର ନ କରି ପାଦ ବଢ଼ାଇ ଆଗକୁ ଆଗକୁ କଟକ ଜିଲ୍ଲା ସାଲେପୁରରେ ପହଞ୍ଚିବା ପରେ ସେଠାରେ ତାଙ୍କର ପାଦ ଫାଟିଯାଇ ରକ୍ତ ବାହାରୁଥିବାର ଦୃଶ୍ୟ ଯିଏ ବି ଦେଖିଛି ସେ ଆବାକ ହୋଇଯାଇଛି। ଆଉ ଏହି ଶ୍ରମିକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଔପଦା ପଞ୍ଚାୟତର ଗୋବିନ୍ଦପୁର ଗାଁର ନିରଞ୍ଜନ ମଲ୍ଲିକ। ନିରଞ୍ଜନ ମଲ୍ଲିକ ସୁଦୂର ହାଇଦ୍ରାବାଦରେ ଯାଇ ଏକ ଠିକାଦାର ପାଖରେ କାମ କରୁଥିଲେ। ହେଲେ ଲକଡାଉନ ହେତୁ ସେ ଘରକୁ ବାହାରିବା ପାଇଁ ଟ୍ରେନରେ ଟିକଟ କାଟିଥିଲେ। ହେଲେ ଦାଉ ସାଜିଲା ଠିକାଦାର। ସମ୍ପୃକ୍ତ ଠିକାଦାର ଜଣକ ନିରଞ୍ଜନ ଘରକୁ ଆସିବା ପାଇଁ କରିଥିବା ଟ୍ରେନଟିକୁ ଜୋର ଜବରଦସ୍ତ କ୍ୟାନସେଲ କରିବା ସହ 7 ମାସର ପାରିଶ୍ରମିକ ମଧ୍ୟ ଦେଇନଥିଲେ। ତେଣୁ ପାଖରେ ଥିବା ମାତ୍ର 300 ଟଙ୍କା ଧରି ସେଠାରୁ କୌଶଳ କ୍ରମେ ଖସି ପଳାଇ ଆସିଥିଲେ ଗାଁ ଅଭିମୁଖେ। ଏଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଶ୍ରମିକମାନେ ପାଉଥିବା ନିର୍ଯାତନାରୁ ରକ୍ଷା ପାଇପାରିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଆଉ ଦେଇନି।
ସେ ପଇସା କ'ଣ କଲ?
ସେ ଘରେ ଦେଇକି ଆସିଥିଲି ସେ 7 ମାସ।
ଏବେ ଯେଉଁ ଆସିଲ କେତେ ମାସ?
ନା, ଏବେ।
ହଁ।
ଏବେ ନା।
ଏବେ କେତେ ମାସ ହେଲାଣି ଆଇଲେଣି?
ସେଇ 7 ମାସରେ ମୁଁ ସେ 7 ମାସ ହେଇଯିବ।
ଠିକାଦାର କୋଉଠି ତମ ଗାଁ?
ନା, ମାଣପଡ଼ା, ଯୋଉ ରାଜନଗର ତଳକୁ।
କେତେ ଜଣ ଏମିତି ଯାଇଥିଲ?
କେଇ ଜଣ ଅଛନ୍ତି, ବହୁତ ଲୋକ ଅଛନ୍ତି ତା ପାଖରେ।
ତମେ କେତେ ଜଣ ଯାଇଥିଲ?
ହଁ।
ତମେ କାହିଁ ପଳେଇ ଆସିଲ?
ପଳେଇଲେ, ବହୁତ ଲୋକ ପଳେଇ ଗଲେଣି ସବୁ ଚାଲି ଚାଲି, ଆଉ ଚାଲି ଚାଲି କିଏ ଲୁଚିକି।
ନାଇଁ, କାହିଁ ପଳେଇ ଆସିଲେ?
ହଁ।
କାହିଁ ପଳେଇ ଆସିଲେ?
ପଳେଇଲି ଏମିତି ଘରେ ଏମିତି ଅସୁବିଧା। 2 ବର୍ଷ ହେଲା, 7 ମାସ ହେଇଗଲା ମୁଁ ଯାଇଛି, ପଳେଇଲି।
ସବୁ
ଦେଇଥିଲା ଘରେ 20,000 ଯାହା ଦେଇଥିଲା।
ଆଉ ଦେଇନି?
ନା।
କ'ଣ ହେଲା ସେଠି ତାପରେ? ଏବେ ଘରକୁ ପଠେଇ ଦେଇଥିଲ?
ହଁ, ନା, ସେଇ ଘର ପାଖରୁ ତାଙ୍କ ଘରକୁ ଯାଇଥିଲି ଆଣିବାକୁ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।